ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। କୌଣସି ବିମାନ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ପାଇଁ ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେହିଭଳି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000 ଏବଂ 1500 କିଲୋମିଟରରୁ ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି। ଦେଶ ଭିତରେ ଯାତ୍ରା ପାଇଁ ଏହି ଦର ଲାଗୁ ହେବ। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ ପାଇଁ ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହା ଉପରେ ସରକାର କଟକଣା ଲଗାଇଛନ୍ତି। ସେପଟେ ଇଣ୍ଡିଗୋ ସଙ୍କଟ ବାବଦରେ ଅବଗତ ଥିଲେ ପ୍ରଧାନମନ୍ତ୍ରୀ। ଏଥିସହିତ ଇଣ୍ଡିଗୋ ସହିତ ପିଏମ୍ଓ ଯୋଗାଯୋଗ କରିଥିବା ନେଇ ସୂଚନା ମିଳିଛି। ତେବେ ଇଣ୍ଡିଗୋ ବିଭ୍ରାଟକୁ ନେଇକି ମନ୍ତ୍ରାଳୟ ଚେତାବନୀ ଦେଇଛି ଯେ ଅଧିକ ଧାର୍ଯ୍ୟ ଦରଠାରୁ ନେବେ ନାହିଁ ଅଧିକ ଦର। ସେଥିପାଇଁ ଦର ମଧ୍ୟ ଫିକ୍ସ କରାଯାଇଛି। ନିର୍ଦ୍ଦିଷ୍ଟ କିଲୋମିଟର ଭିତରେ ଦର କେତେ ରହିବ ସେ କଥା ମଧ୍ୟ କୁହାଯାଇଛି।